ହାଇ ଫ୍ରେଣ୍ଡ, ସମସ୍ତ କିଷାନ ଭାଇମାନଙ୍କ ପାଇଁ ଖୁସି ଖବର। ପୁଣି ମିଳିବା ପାଇଁ ଯାଉଛି କିଷାନ ଯୋଜନା ଟଙ୍କା। ଯେମିତିକି ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା କିଷାନ ଟଙ୍କା ମିଳୁଛି ପ୍ରତିବର୍ଷ, ସେହିପରି ଏ ବର୍ଷ ମଧ୍ୟ କିଷାନ ଯୋଜନା ଟଙ୍କା ଏବେ 12ତମ କିସ୍ତି ଚାଷୀଙ୍କୁ ମିଳିବା ପାଇଁ ଯାଉଛି। ରିସେଣ୍ଟଲି 11ତମ କିସ୍ତି ଟଙ୍କା ମିଳିସାରିଥିବା ବେଳେ ପୁଣି 12ତମ କିସ୍ତି ଟଙ୍କା 2000 ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଏଇ 2000 ଟଙ୍କା କେବେଠାରୁ ମିଳିବ, ତେବେ କେଉଁ ସବୁ ଚାଷୀ ଭାଇମାନଙ୍କୁ ମିଳିବ ନାହିଁ, ତେବେ ଆଗକୁ ଯେଉଁ ସବୁ ଚାଷୀ ପୂର୍ବରୁ ପାଇନାହାନ୍ତି ସେମାନେ କେମିତି କ'ଣ କିଷାନ ଯୋଜନା ଟଙ୍କା ପାଇବେ, ଆଗକୁ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଏଇ ଭିଡ଼ିଓରେ ରହିଛି। ତେଣୁ ତା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତେବେ ଏଇଠି ମୁଁ କହି ରଖୁଛି, ଏବେ କିଷାନ ଯୋଜନା ଟଙ୍କା, ଯାହାକି ରିସେଣ୍ଟଲି କିଷାନ ଯୋଜନା ଟଙ୍କା 11ତମ କିସ୍ତି ଟଙ୍କା ମିଳିସାରିଛି ଏବଂ 12ତମ କିସ୍ତି ଟଙ୍କା କେବେ ମିଳିବ ଚାଷୀ ଅପେକ୍ଷାରେ ରହିଛନ୍ତି। ତେବେ ଏହାରି ଭିତରେ ଏବେ ଚାଷୀ ଭାଇମାନଙ୍କ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଯେଉଁ ସବୁ ଚାଷୀ ପୂର୍ବରୁ eKYC କରିନାହାନ୍ତି, ସେମାନେ ଏବେ eKYC କରିପାରିବେ। eKYC ବିନା ଆପଣଙ୍କୁ କିଷାନ ଯୋଜନା ଟଙ୍କା ମିଳିପାରିବ ନାହିଁ। eKYC କରିବା ପାଇଁ ହେଲେ ଆପଣଙ୍କୁ PM କିଷାନ ଯୋଜନାର ଅଫିସିଆଲ ସାଇଟ୍ରେ ଯାଇ ଆପଣଙ୍କର ଆଧାର ନମ୍ବର ଦେଲା ପରେ ଆପଣଙ୍କ ଆଧାର ନମ୍ବର ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ସେ ଜାଗାରେ ଆପଣ OTP ଦେଇଦେଲେ ଆପଣଙ୍କର ଆଧାର ଲିଙ୍କ କମ୍ପ୍ଲିଟ୍ ହେଇଯିବ। ତାପରେ ଆପଣଙ୍କୁ କିଷାନ ଯୋଜନା ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାରେ ଟଙ୍କା ମିଳିଯିବ। ତେବେ ଏହାରି ଭିତରେ ଗୁରୁତ୍ୱପୂର୍ଣ୍ଣ ଖବର କଥା, ଯେଉଁ ସବୁ ଚାଷୀ ରେଗୁଲାର ଟଙ୍କା ପାଉଛନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର ଏବେ କିଷାନ ଯୋଜନା ଟଙ୍କା ମିଳିଯିବ। ତେବେ ସୂଚନା ଆସୁଅଛି କି ଅଗଷ୍ଟ ମାସ 15 ତାରିଖ ମଧ୍ୟରେ ପୁଣି 12ତମ କିସ୍ତି ଟଙ୍କା ମିଳିଯିବ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ତେବେ ଏହାରି ଭିତରେ ଯେଉଁ ସବୁ ଚାଷୀ ରେଗୁଲାର ଟଙ୍କା ପାଉଛନ୍ତି ଏବଂ ପୂର୍ବରୁ ଟଙ୍କା ପାଇ ଆସୁଛନ୍ତି ସେମାନଙ୍କୁ ଟଙ୍କା ମିଳିବ ଏବଂ ଯେଉଁମାନେ କରେକ୍ସନ୍ କରିଛନ୍ତି ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। ବା ଯେଉଁ ସବୁ ଚାଷୀ ଭାଇମାନେ ପୂର୍ବରୁ eKYC କରିନଥିଲେ, ଏବେ ରିସେଣ୍ଟଲି eKYC କରିଛନ୍ତି କମ୍ପ୍ଲିଟ୍, ସେମାନଙ୍କୁ ପୂର୍ବ କିସ୍ତି ଟଙ୍କା ଏବଂ ଏବେକା କିସ୍ତି ଟଙ୍କା ମିଶି ଦୁଇଟି କିସ୍ତିରେ 4000 ଟଙ୍କା ମିଳିବ। ତେବେ ଏହାରି ଭିତରେ ଯେଉଁ ସବୁ ଚାଷୀ ପୂର୍ବରୁ ଟଙ୍କା ପାଇନାହାନ୍ତି, ସେମାନେ ମଧ୍ୟ ଏବେ ଟଙ୍କା ପାଇବା ପାଇଁ ହେଲେ ଆପଣଙ୍କ ଆଧାର, ଆପଣଙ୍କ ବ୍ୟାଙ୍କ ଏବଂ ସେହିପରି ଆପଣଙ୍କ ରାସନ, ଏ ତିନୋଟି ଡକୁମେଣ୍ଟର, ଆପଣଙ୍କର ଲ୍ୟାଣ୍ଡ ରେକର୍ଡ଼ର ଚାରୋଟି ଡକୁମେଣ୍ଟର ଆପଣଙ୍କର ନାଁ ମ୍ୟାଚିଂ ରହିଥିବା ଦରକାର। ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ ମଧ୍ୟ ମ୍ୟାଚିଂ ରହିଥିବା ଦରକାର। ଯଦି ଆପଣଙ୍କର ମ୍ୟାଚ୍ କରିବ ନାହିଁ, ଆପଣଙ୍କୁ ଟଙ୍କାଟି ମିଳିପାରିବ ନାହିଁ। ତେଣୁକରି ଆପଣ ଥରଟିଏ ଯାଞ୍ଚ କରନ୍ତୁ ଯେ ଆପଣଙ୍କର ନାଁ ସହି ଆପଣଙ୍କ ଠିକ୍ ଅଛି କି ନାହିଁ। ଯଦି ଠିକ୍ ନାହିଁ, ଆପଣ ପ୍ରଥମେ କରେକ୍ସନ୍ କରନ୍ତୁ, ତାପରେ ଆପଣ ପୁଣି ଅପଡ଼େଟ୍ ଦେଲେ ଆପଣଙ୍କୁ କିଷାନ ଯୋଜନା ଟଙ୍କାଟି ମିଳିପାରିବ। ତ ସେଥିପାଇଁ ଆପଣ ନିକଟସ୍ଥ ଜନସେବା କେନ୍ଦ୍ରରେ ଷ୍ଟାଟସ୍ ଚେକ୍ କରିପାରିବେ, ଆପଣଙ୍କୁ କ'ଣ ପାଇଁ ଟଙ୍କାଟି ମିଳିପାରୁନାହିଁ।